ସାମ୍ବାଦିକଙ୍କୁ ଗିରଫ ପ୍ରତିବାଦ କରି ଶାନ୍ତିପୂର୍ଣ୍ଣ ପ୍ରତିବାଦ କଲା ସାମ୍ବାଦିକ ସଂଘ। କଟକ ଜିଲ୍ଲା ବାଙ୍କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରହିଥିବା ଜାତିର ପିତା ମହାତ୍ମା ଗାନ୍ଧୀ ଓ ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କ ଗିରଫକୁ ପ୍ରତିବାଦ କରି ବାଙ୍କିର କାର୍ଯ୍ୟରତ ସାମ୍ବାଦିକମାନଙ୍କ ପକ୍ଷରୁ କ୍ୟାଣ୍ଡେଲ ଜାଳି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଇଛି। ରାଜ୍ୟ ସରକାର କରିଥିବା ସାମ୍ବାଦିକମାନଙ୍କ ପ୍ରତି ଏଭଳି କାର୍ଯ୍ୟାନୁଷ୍ଠାନ ଏହା ସମ୍ବିଧାନ ପ୍ରତି ମହାବିପତ୍ତି ଆଣିବ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ ବଳଭଦ୍ର ପଣ୍ଡା। ସେପଟେ ଇଓଡବ୍ଲ୍ୟୁ ପକ୍ଷରୁ ଗିରଫ କରାଯାଇଥିବା ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କୁ ନିଃସର୍ତ୍ତରେ ତୁରନ୍ତ ଛାଡ଼ିବା ସହ ସାମ୍ବାଦିକମାନଙ୍କୁ ନିର୍ଭୀକ କାର୍ଯ୍ୟ କରିବା ପାଇଁ ରାଜ୍ୟ ସରକାର ସହଯୋଗ କରନ୍ତୁ ବୋଲି ଆଜି ସାମ୍ବାଦିକ ମହଲରେ ଦାବି ଜୋର ଧରିଛି। ସେପଟେ ଏହି ଶାନ୍ତିପୂର୍ଣ୍ଣ ପ୍ରତିବାଦରେ ବିଦ୍ୟାରତ୍ନ ସାମ୍ବାଦିକ ସଂଘ ଓ ମା ଚର୍ଚ୍ଚିକା ସାମ୍ବାଦିକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
Snow Music Studio.
ଚତୁର୍ଥ ସ୍ତମ୍ଭ ତ ବର୍ତ୍ତମାନ ବିପଦରେ। ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ଏବଂ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ପ୍ରକାର ଆକ୍ରୋଶମୂଳକ କାର୍ଯ୍ୟ ଗ୍ରହଣ କରାଯାଉଛି, ତାହା ଖୁବ୍ ନିନ୍ଦନୀୟ। ଆମେ ତା'ର ଦୃଢ଼ ପ୍ରତିବାଦ କରୁଛୁ ଏବଂ ସରକାରଙ୍କ ନିକଟରେ ଆମେ ନିବେଦନ କରୁଛୁ, ତୁରନ୍ତ ଏ ସମ୍ପାଦକଙ୍କୁ ମୁକ୍ତି ଛାଡ଼ନ୍ତୁ, ମୁକ୍ତି ଦିଅନ୍ତୁ ଏବଂ ସାମ୍ବାଦିକମାନଙ୍କୁ ସେଇ ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ କ୍ଷମତା ଦିଅନ୍ତୁ।
ସରକାରଙ୍କର ଏଇ ଯେଉଁ ଆକ୍ରୋଶମୂଳକ ପଦକ୍ଷେପ, ଇଏ ଗଣତନ୍ତ୍ର ପାଇଁ କି ଏକ ପ୍ରକାର କିଭଳି ବାର୍ତ୍ତା ଦେଉଛି? ଏଇଟା ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଆଜି କିଭଳି ମାନେ ଷଡ଼ଯନ୍ତ୍ରର ଶିକାର ହେଉଛି? ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭର ସାମ୍ବାଦିକମାନେ ଆଜି ମାନେ ଯେଉଁ କହନ୍ତି ବହୁତ ହଇରାଣର ଶିକାର ହେଉଛନ୍ତି, ଆକୁ କିଭଳି ଦେଖୁଛନ୍ତି?
ଆମେ ଆଉ ଦେଖିବୁ କ'ଣ? ସରକାର ତ କହୁଛନ୍ତି ଚତୁର୍ଥ ସ୍ତମ୍ଭ ସବୁଠୁ ମୁଖ୍ୟ ସ୍ତମ୍ଭ, ସବୁ କାର୍ଯ୍ୟ ଆମେ ଯୋଗେଇ ଦେଇଛୁ, ସବୁ ପ୍ରକାର ସାହାଯ୍ୟ କରୁଛୁ, କିନ୍ତୁ କାମ କଲା ଆସିକି ଓଲଟା। ଯେଉଁ ପ୍ରକାର କାର୍ଯ୍ୟ ହେଉଛି, ଏଥିରେ ସାମ୍ବାଦିକମାନେ କ୍ଷୁବ୍ଧ। ଏସବୁର କଟକଣାକୁ ସେମାନେ ଇଏ କରନ୍ତୁ, ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ସାମ୍ବାଦିକମାନଙ୍କୁ ସେ ପ୍ରକାର କ୍ଷମତା ଦିଅନ୍ତୁ, ସେମାନଙ୍କ ପ୍ରତି ଏଭଳିଆ କିଭଳି ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଉ।
ଆମର ଯେଉଁ ରାଜ୍ୟର ଜଣେ ପ୍ରତିଷ୍ଠିତ ସାମ୍ବାଦିକ, ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ କୁମାର ଦାସଙ୍କୁ ଆକ୍ରୋଶମୂଳକ ଭାବରେ ବିନା କାରଣରେ ରାଜ୍ୟ ସରକାର ଯେପରି ଭାବରେ ଗିରଫ କରିକି ହଇରାଣ କରୁଛନ୍ତି, ଆମେ ତାର ଆଜି ପ୍ରତିବାଦ କରିକି ଏଠି ସମସ୍ତେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଏକାଠି ହେଇଛେ ଏବଂ ନୀରବ ଭାବରେ ଆମେ ମହମବତୀ ଧରି ପ୍ରତିବାଦ କରୁଛୁ। ଆମେ ଏହାର ଦୃଢ଼ ନିନ୍ଦା କରୁଛୁ ରାଜ୍ୟ ସରକାର ଏଭଳି କାର୍ଯ୍ୟକୁ।